ଲକ୍ଷ ଲକ୍ଷ ଟଙ୍କା କୋର୍ଟ ଅନୁସାରେ ମଧ୍ୟ ବିସ୍ଥାପିତ ପରିବାର ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ଆପଣମାନଙ୍କର ଅଲ୍ ଏଭିଡେନ୍ସ ଦିଆଯାଉଛି। ପ୍ରଶାସନ ସମସ୍ତେ ଜାଣିଲା ପରେ ନିରବତା କାହିଁକି ଏ ଭଳିଆ ଜିନିଷ କରୁଛନ୍ତି?
ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମୁଁ ଆଜି ଇନ୍ଦ୍ରାବତୀ ଗଣପରିଷଦର ଯାହା କିଛି ତାଙ୍କର ମାଙ୍ଗ ଅଛି ପୂରଣ କରିବା ପାଇଁ ଆଜି ଭୁବନେଶ୍ୱର OHPC ଠାରେ ଆମେ ଆସିକରି ପହଞ୍ଚିଛେ। ଦୀର୍ଘ ବର୍ଷ ଧରିକରି ଆଜିଠୁ 14ରୁ 15 ବର୍ଷ ହେଲା ଇନ୍ଦ୍ରାବତୀ ଗଣପରିଷଦ ତାଙ୍କର ମାଙ୍ଗକୁ ଦାବି ଉପରେ ଦାବି ଦେଇକରି ତାଙ୍କେ ପୁରା ମାନେ ତାଙ୍କ କଥାକୁ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ଆଜି ମଧ୍ୟବିତ୍ତ ପରିବାର ତାଙ୍କ ସହ ଆସିକରି ପହଞ୍ଚିଛୁ। ଯଦି ଇନ୍ଦ୍ରାବତୀ ଗଣପରିଷଦର ପ୍ରତ୍ୟେକ RAC policy ଅନୁଯାୟୀ ଯଦି ତାଙ୍କ ମାଙ୍ଗ ଯଦି ପୂରଣ ନ କରନ୍ତେ, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ତାଙ୍କ ସହ ଆଗାମୀ ଦିନରେ ତାଙ୍କର ଯେଉଁ ପନ୍ଥା ନେଇଛନ୍ତି ଆମର ଇନ୍ଦ୍ରାବତୀ OHPCରେ ଯେଉଁ ଧାରଣା ଦେବା ପାଇଁ, ସେଇଠାରେ ମଧ୍ୟ ମଧ୍ୟବିତ୍ତ ରାଷ୍ଟ୍ର ପରିବାର ତାଙ୍କ ସାଙ୍ଗେ ସହମତ ହୋଇ ତାଙ୍କ ଆନ୍ଦୋଳନକୁ ସମାଧାନ କରିବ। ସରକାର ଯେତେବେଳେ ତାଙ୍କ ଇନ୍ଦ୍ରାବତୀ ଗଣପରିଷଦକୁ ଯେଉଁ 6133 ପରିବାର ଯାହାକି 1979 ମସିହାରେ ଯେଉଁ ଶିଳାନ୍ୟାସ କରିଥିଲେ, ସେତେବେଳେ ସରକାର ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଗୋଟେ କରାହେଇଥିଲା କି ତାଙ୍କର ଜମି ହରାଇଥିବା ପ୍ରତ୍ୟେକ ପରିବାରଙ୍କୁ ଗୋଟେ ଗୋଟେ ଚାକିରି ଦେବୁ, ଆଉ ଜମି ଦେବୁ, ଆଉ କରେଣ୍ଟ ବିଲ୍ ଦେବୁ, ରାସ୍ତାଘାଟ ନିର୍ମାଣ କରିଦେବୁ, ଆଉ ଏ ପ୍ରକାର ଗୋଟେ ବ୍ୟବସ୍ଥା କରି ତାଙ୍କ 26ଟା RAC police କରାଯାଇଥିଲା। ସେଇ ମଧ୍ୟରେ ତାଙ୍କର 216 ଜଣଙ୍କୁ ଚାକିରି ଦିଆହେଇଛି। ସେଇ ମଧ୍ୟରୁ ନାକି 222 ଜଣଙ୍କୁ ବାହାର ଲୋକ ଆଉ ଲୋକାଲ ଲୋକକୁ ତାଙ୍କର 20 ଲୋକକୁ ତାଙ୍କୁ ଚାକିରି ଦିଆହେଇଛି।
ଦୀର୍ଘ 14 ବର୍ଷ ହେଲା ମୁଁ ବିସ୍ଥାପିତ ପରିବାର ପାଇଁ ଲଢ଼େଇ କରି ଆସୁଅଛି। ମୁଁ ନିଜେ ମଧ୍ୟ ଜଣେ ବିସ୍ଥାପିତ ପରିବାର। ସରକାର ପ୍ରତ୍ୟେକ ଜିନିଷ ଦେଇଛନ୍ତି, RAC policy ନିର୍ମାଣ କଲେ ବିସ୍ଥାପିତ ପରିବାରମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି। ବର୍ତ୍ତମାନ ଏବେ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁ ପ୍ରଶାସନ ଅଛନ୍ତି ମଧୁଚନ୍ଦ୍ରିକା କରି ଶୋଷଣ କରୁଛନ୍ତି ବିସ୍ଥାପିତ ପରିବାରମାନଙ୍କ ପାଇଁ। ଯେଉଁ ସିକ୍ୟୁରିଟି ଗାର୍ଡ଼ ପିଲାମାନେ ମଧ୍ୟ ମୋର ଅଛନ୍ତି, ସେମାନଙ୍କୁ ମଧ୍ୟ 60,000 70,000 ଟଙ୍କା ମାଗି ଅନ୍ୟ ପିଲାମାନଙ୍କୁ ଦିଆଯାଉଛି, ମୋର ବିସ୍ଥାପିତ ପରିବାର ପିଲାମାନଙ୍କୁ ଦିଆଯାଉ ନାହିଁ। ଏବେ ବର୍ତ୍ତମାନ ସେମାନଙ୍କର 147 ପିଲାକୁ ସେ ଜାଗାରେ ଦିଆଯାଇଛି ପୋଷ୍ଟିଂ। ବିସ୍ଥାପିତ ପରିବାରମାନଙ୍କର ସେ ଜାଗାରେ ଅଛନ୍ତି 11 ଜଣ ନା 12 ଜଣ ବିସ୍ଥାପିତ ପରିବାର ଅଛନ୍ତି। ଏବେ 147 ଜଣ ଜାଗାରେ 200 ପିଲାମାନଙ୍କୁ ସେ ଜାଗାରେ ପୋଷ୍ଟିଂ କରି କରି ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି OHPC ସେମାନଙ୍କୁ ପୋଷ୍ଟିଂ କରୁଛନ୍ତି। ଯେଉଁ ପ୍ରଶାସନ ମାନେ ଏଇ ଟାଇପ୍ର ବ୍ୟବସ୍ଥା କରୁଛନ୍ତି ବିସ୍ଥାପିତ ପରିବାରମାନଙ୍କର ପାଇଁ। ତେଣୁ ଆମେ ଆସିଛୁ ବର୍ତ୍ତମାନ OHPCକୁ ମୁଁ ଆଉ ଗୋଟେ ଚେତାବନୀ ଦେଉଛି, ହାଇକୋର୍ଟ ଅନୁସାରେ OHPC ମଧ୍ୟ ଟଙ୍କା ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା କୋର୍ଟ ଅନୁସାରେ ମଧ୍ୟ ବିସ୍ଥାପିତ ପରିବାର ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ଆପଣମାନଙ୍କର ଅଲ୍ ଏଭିଡେନ୍ସ ଦିଆଯାଉଛି। ପ୍ରଶାସନ ସମସ୍ତେ ଜାଣିଲା ପରେ ନିରବତା କାହିଁକି ଏ ଭଳିଆ ଜିନିଷ କରୁଛନ୍ତି? ଆମେ ଜମି ଭୂମି ହରାଇ ବସିଛୁ ଆଜ୍ଞା, ଆମେ ବିକ୍ରି କରିବା ପାଇଁ ଯାଇନଥିଲୁ ସରକାରକୁ। ବର୍ତ୍ତମାନ ସରକାର ସବୁ ଜିନିଷ ପଦକ୍ଷେପ ନେବୁ, ସବୁ ସୁବିଧା ଦେଖାଇଯିବୁ। ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଆମେ ଅନ୍ୟ ଲୋକମାନଙ୍କ ସହିତ ହଣାକଟା ମାଡ଼ଗୋଳ ହେଉଛୁ, ପ୍ରଶାସନ କାହିଁକି ପଦକ୍ଷେପ ନେଉନାହାନ୍ତି? ଯଦି ଆଗାମୀ ଦିନରେ ଏଇଭଳିଆ ଜିନିଷ ରହିବ ତାହେଲେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ କଦାପି ସେମାନଙ୍କୁ ମାଫ କରିବ ନାହିଁ। ଚାହେ ସଂଘର୍ଷପୂର୍ଣ୍ଣ ଲଢ଼ାଇ କରୁଥିବ, ଯାହା କହି ଆସୁଛି ଏବେ ମଧ୍ୟ ମୁଁ କରୁଛି, କେବେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଆକୁ ଅତି ଶୀଘ୍ର ଦୃଷ୍ଟିରେ ନେଇ କାର୍ଯ୍ୟକାରୀ କରନ୍ତୁ ବୋଲି ମୁଁ ନିବେଦନ କରୁଛି।